ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ମଟନ୍ ବନେଇବି। କାର୍ତ୍ତିକ ମାସ ପରେ ଆମର ମଟନ୍ ଖିଆ ହେଇନଥିଲା, ସେଥିପାଇଁ ଆଜି ମୁଁ ମଟନ୍ ଆଣିଥିଲି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ମଟନ୍ ତ ବନେଇବା ସମସ୍ତଙ୍କୁ ଜଣା, କିନ୍ତୁ ମୁଁ ଆଜି ବହୁତ ଇଜି ପ୍ରୋସେସ୍ରେ ଅଳ୍ପ ସମୟ ଭିତରେ ଆଉ କେମିତି ସ୍ୱାଦିଷ୍ଟ ହେବ ସେହିପରି ମୁଁ ବନେଇବି। ଆଉ ସେ ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଅଦା, ରସୁଣ, ପିଆଜ। ଅଦା ରସୁଣ ଟିକେ ଅଧିକା ପରିମାଣରେ ଲାଗିବ। ଆଉ ଗୋଟେ ପିଆଜ, ବଡ଼ ପିଆଜଟାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତାକୁ ଟିକେ ଗୋଟେ ପେଷ୍ଟ ବନେଇ ନେବି। ଏପଟେ ଦେଖନ୍ତୁ, ମୁଁ ଅଧ କିଲୋ ମଟନ୍କୁ ଦେଖନ୍ତୁ, ସେ ସବୁତକ ମାଂସ ଅଛି, ଏଥିରେ ହାଡ଼ ବିଲକୁଲ ନାହିଁ। ତାକୁ ଭଲ ଭାବରେ ଧୋଇ ନେଉଛି। 2-3 ପାଣି କରି ଧୋଇ ନେବି। ଧୋଇ ନେଇ ତା ଦେହରେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେଲି। ଲୁଣ, ହଳଦୀ, ଲୁଣ ଟେଷ୍ଟ ମୁତାବକ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପିଆଜର ପେଷ୍ଟ 2 ଚାମଚ, ତାପରେ ମିଟ୍ ମସଲା ଅଧ ଚାମଚ, ତାପରେ ଦହି, ମୁଁ କିଛି ଦହି ରଖିଛି, ଦହି 2-3 ଚାମଚ ଦେଇଦେଲି। ଏଇଟା ଖଟା ଦହିଟା। ତାପରେ ଟିକେ ସୋରିଷ ତେଲ ମଧ୍ୟ ଦେବି। ସବୁ ଦେଇ ଭଲ ଭାବରେ ଗୋଳେଇ ନେବି। ସୋରିଷ ତେଲ 2-3 ଚାମଚ ଦେଇଦେଲି। ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ମାଂସ ଯେତେବେଳେ ବନେଇବେ, ସବୁବେଳେ ସୋରିଷ ତେଲରେ ହିଁ ବନେଇବେ। ତାପରେ ଭଲ ଭାବରେ ଗୋଳେଇ ତାକୁ ଅଧଘଣ୍ଟେ ହେଉ, ଘଣ୍ଟାଟେ ହେଉ, ଯେତିକି ସମୟ ଆପଣଙ୍କ ପାଖରେ ଅଛି ସେତିକି ସମୟ ଦେଇ ତାକୁ ଘୋଡ଼େଇକି ମ୍ୟାରିନେଟ୍ କରି ରଖିନେଲି। ତାପରେ ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ ବସେଇଲି। ପ୍ରେସର୍ କୁକର୍ରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇ ଆସିଲା, ତା ଦେହରେ ମୁଁ ଆଳୁ ଭାଜି ନେବି। ସବୁତକ ମୁଁ ପ୍ରେସର୍ କୁକର୍ରେ ବନେଇ ନେଉଛି। ପ୍ରେସର୍ କୁକର୍ରେ ବନେଇଲେ ଅତି କମ୍ ସମୟ ଭିତରେ ବନିଯିବ। ଆଉ ଦେଖନ୍ତୁ, ଆଳୁଟାକୁ ପ୍ରଥମେ ଭାଜି ନେବା। ଆଳୁଟାକୁ ଟିକେ ଲାଲି ଲାଲି କରି ଭାଜି ନେବା, ବେଶୀ ଲାଲି ହେବନି। ଆଳୁଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟା ମସଲା କିଛି ଦେଇଦେବି। ଗୋଟା ମସଲାରେ ମୁଁ ରଖି ସେଇ ତେଲରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଗୋଟେ ଦୁଇଟା, ଗୋଲମରିଚ 2ଟା, ତେଜପତ୍ର 2ଟା, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଅଧ ଚାମଚ ଚିନି ଦେଇଦେଲି। ଚିନିଟା ଟିକେ କଲର୍ ଆସିବା ପାଇଁ ଚିନି ଦେଉଛି। ସେଇଟା ଟିକେ କାରାମେଲାଇଜ୍ ହେଇଗଲେ କଲର୍ଟା ଲାଲି ଲାଲି ଆସିବ। ତାପରେ ପିଆଜ 2ଟା, ଟମାଟୋ ରଖିଛି। ପିଆଜ 3ଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟି ସେଥିରେ ଦେଇଦେଉଛି। ଏଥିରେ ପିଆଜ, ଅଦା, ରସୁଣ ଟିକେ ଅଧିକା ଟିକେ ପଡ଼ିଲେ ଟେଷ୍ଟ ଭଲ ଆସିବ, ସେଥିପାଇଁ। ତାପରେ ଦେଇ ଦେଖନ୍ତୁ, ପିଆଜଟାକୁ ପ୍ରଥମେ ଭାଜି ନେବା। ଅଳ୍ପ ସମୟ ଭାଜିବା ଭିତରେ ଏପଟେ ମୁଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗିନାରେ ପାଣି ନେଇ ସେଥିରେ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଏପଟେ ମିଟ୍ ମସଲା ଅଧ ଚାମଚ ଦେଇଦେଲି, ଆଉ ହଳଦୀ ଅଧ ଚାମଚ, ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର, କାହିଁକିନା ମାଂସରେ ତ ଲୁଣ ଦିଆହେଇଛି। ଲୁଣ ଦେଇ ଗୋଟେ ପେଷ୍ଟ ବନେଇନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୁଣ୍ଡ ମସଲାଟାକୁ ପାଣିରେ ଗୋଳେଇ ନେଲି। ଡାଇରେକ୍ଟ ଦେଲେ ସେଇଟା, ଦେଖନ୍ତୁ, ଏଇଟା ଶୁଖିଲା ଅଛି, ଡାଇରେକ୍ଟ ଦେଲେ ଏଇଟା ପୋଡ଼ିଯିବ, ସେଥିପାଇଁ ପାଣିରେ ମୁଁ ଗୋଳେଇ ନେଲି। ତାପରେ ଟମାଟୋ 2ଟାକୁ କାଟିକି ଦେଇଦେଲି ସେଥିରେ। ପିଆଜ ଯେତେବେଳେ ଭାଜି ଆସିବ, ସେତେବେଳେ ସବୁ ମସଲା ଦିଆହେବ। ପିଆଜ ଦେଖନ୍ତୁ, ପୁରା ଲାଲି ଲାଲି ହେଇ ଭାଜି ଆସିଲାଣି। ସେତେବେଳେ ଦେଖନ୍ତୁ, ମୁଁ ଟମାଟୋ ଦେଇଦେଲି ଆଉ ଗୁଣ୍ଡ ମସଲାକୁ ଗୋଳେଇକି ସେଥିରେ ଦେଇଦେଲି। ତାପରେ ମସଲାଟାକୁ ଯେତେ କଷିବା, ତା'ର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ଟିକେ ଘୋଡ଼ଉଥିବା। ପ୍ରେସର୍ କୁକର୍ ଘୋଡ଼ଣୀଟାକୁ ଘୋଡ଼େଇ ଦେଉଛି। 2-3 ମିନିଟ୍ ପରେ ପୁଣି ଟିକେ ଚଲେଇବା। ଏହିପରି ଭାବରେ ତାକୁ କରିବାକୁ ପଡ଼ିବ। ତାପରେ ଅଦା ରସୁଣ ପେଷ୍ଟ ମୁଁ ଦେଇନଥିଲି, ତାକୁ ମଧ୍ୟ ଦେଇଦେଉଛି। ଅଦା, ରସୁଣ, ପିଆଜ ଭଜା ହେଇଛି, ତଥାପି ମୁଁ ଆଉ ଟିକେ ଅଦା ରସୁଣ ପେଷ୍ଟ ସବୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ କଷିବି। ଏଥିରେ ଆଉ କୌଣସି ଜିନିଷ ପଡ଼ିବନି, ଖାଲି ମସଲାଟାକୁ ଭଲ ଭାବରେ କଷିବାକୁ ପଡ଼ିବ। ଯେତେ ମସଲା କଷିବେ, ସେତେ ତରକାରୀର ଟେଷ୍ଟ ଆସିବ। ତାପରେ ଏମିତି ଘୋଡ଼େଇକି ବାରମ୍ବାର କଲେ ମସଲାଟା ଭଲ ଭାବରେ ସିଝିଯିବ ଆଉ କଷି ମଧ୍ୟ ହେଇଯିବ। ଯେ ମସଲାଟା ଭଲ ଭାବରେ କଷିଗଲେ ତରକାରୀର ଟେଷ୍ଟ ସେତେ ଆସିବ। ସେଇଥିପାଇଁ ମୁଁ ମସଲାଟାକୁ ବାରମ୍ବାର ଘୋଡ଼ଉଛି, ତାପରେ କାଢ଼ୁଛି। ମୁଁ ବିଲକୁଲ ବି ପାଣି ଦେଇନି। ସେ ମସଲା ଗୋଳାରେ ଯେତିକି ପାଣି ଥିଲା ସେତିକି ପାଣି। ଦେଖନ୍ତୁ, ଏମିତି କରୁ କରୁ 10-15 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ପ୍ରେସର୍ କୁକର୍ରୁ ଛାଡ଼ି ଆସିଲାଣି, ମାନେ ମସଲାଟା କଷି ହେଇ ଆସିଲାଣି। ସେଥିରେ ଆମେ ଏଥର ମାଂସ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେ ମାଂସଟାକୁ ସେଥିରେ ମୁଁ ଦେଇଦେଲି। ମାଂସଟାକୁ ଯେତେ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ତାକୁ ମଧ୍ୟ କଷିବାକୁ ପଡ଼ିବ। ସେଥିରେ ବିଲକୁଲ ବି ପାଣି ଦେବେନି। ଏପରି କଷୁ କଷୁ ସେଥିରେ ପାଣି ବାହାରିବ। ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ତାକୁ କଷିବାକୁ ପଡ଼ିବ, କାହିଁକିନା ଏଥିରେ ବି କଞ୍ଚା ମସଲା କିଛି ଅଛି। ତାପରେ ମୁଁ ପାଣି ଫୁଟେଇବାକୁ ଛାଡ଼ି ଦେଇଛି। ଯେକୌଣସି ତରକାରୀ ବନାନ୍ତୁ, ସେଥିରେ ସବୁବେଳେ ପାଣି ଫୁଟେଇକି ଦେବେ।
ଦେଖନ୍ତୁ, ପାଣି ମୁଁ ବିଲକୁଲ ଦେଇନି, ତଥାପି ସେଥିରୁ ପାଣି ବାହାରୁଛି। ସେଥିରେ ଆଳୁ ଦେଇଦେଲି। ଆଳୁଟା ପାଣି ଟିକେ ଟାଣି ନେବ। ଆଳୁ ଦେଇ ଭଲ ଭାବରେ କଷି ନେବା। ମାଂସ ଆଉ ଆଳୁ ସେଇ ମସଲାରେ ଭଲ ଭାବରେ ମୁଁ କଷି ନେଉଛି। ଦେଖନ୍ତୁ, ଟିକେ ଘୋଡ଼େଇବେ, ଟିକେ କାଢ଼ିବେ, ଏହିପରି ଭାବରେ 8-10 ଥର କରୁ କରୁ ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି, ମସଲା କଷି ହେଲାଣି। ତା ଦେହରେ ମୁଁ ଏଥର ଗରମ ପାଣିକୁ ଦେଇଦେଲି। ଯେତିକି ପାଣି ଆପଣମାନେ ଖାଇବେ, ସେତିକି ଅନୁସାରେ ପାଣି ଦେଇଦେବେ। ଦେଇ ତାକୁ ମୁଁ ବନ୍ଦ କରିଦେଲି। 3ଟା ନହେଲେ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମରେ ବସେଇବେ, ହାଇ ସ୍ପିଡ଼ରେ ଦେବେନି। ମିଡ଼ିୟମ୍, ଲୋ ଟୁ ମିଡ଼ିୟମରେ ବସେଇଲେ। ଦେଖନ୍ତୁ, 4ଟା ସିଟି ଆସିଲା। ମୁଁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି, କାହିଁକିନା ମଟନ୍ ଯେହେତୁ ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ ଆଉ ସେଇଟା ଟିକେ ସିଝେ, ବେଶୀ ସମୟ ସିଝିବ। ସେଥିପାଇଁ 4ଟା ହୁଇସିଲ୍ ଦେଲି। ପ୍ରେସର୍ ରିଲିଜ୍ ହେଲା ପରେ, ପ୍ରେସର୍ ଏୟାର ରିଲିଜ୍ ହେଲା ପରେ, ତାପରେ ଦେଖନ୍ତୁ, ଆମର ମଟନ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତା ଦେହରେ ଗରମ ମସଲା 1 ଚାମଚ ଆଉ ଧନିଆ ପତ୍ର ଦେଇଦେଲି। ଦେଇ ଭଲ ଭାବରେ ଗୋଳେଇ ନେଲି। ଆମର ମଟନ୍ଟା ପୁରାପୁରି ଭାବରେ ରେଡ଼ି। ଆପଣମାନେ ଏଇଟା ଗରମ ଭାତରେ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି, ପରଟା, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆମର ଇଜି, ବହୁତ କମ୍ ସମୟ ଭିତରେ ବହୁତ ଇଜିରେ ହେଇଗଲା। ମଟନ୍ଟି ପୁରାପୁରି ଭାବରେ ରେଡ଼ି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ଜଣାଇବେ, କିପରି ମଟନ୍ ତରକାରୀଟି ଲାଗିଲା। ରହିଲି,